ସୌମ୍ୟରଞ୍ଜନ, ବର୍ଷା ଯେଉଁ ସୁରକ୍ଷା ଲୋଡ଼ିଥିଲେ ବା ଯଦି ଆମେ ଗତକାଲିର ଘଟଣା ଉପରେ ଆଲୋକପାତ କରିବା, ତାଙ୍କୁ ତାଙ୍କ ଅନିଚ୍ଛା ସତ୍ତ୍ୱେ ଭିଡିଓ ସୁଟ୍ କରାଯାଇଥିବାର ସେ ଅଭିଯୋଗ ଆଣିଥିଲେ ଏବଂ ପୋଲିସର ସୁରକ୍ଷା ଲୋଡ଼ିଥିଲେ। ଏହାପରେ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଛି ବୋଲି ତାଜା ଖବର ସାମ୍ନାକୁ ଆସୁଛି।
ନିହାତି ରୂପେ ସ୍ୱସ୍ତିକା, ଦେଖନ୍ତୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବର୍ତ୍ତମାନ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଛି। ଆମେ ଅଛୁ କଟକ ନନ୍ଦୀସାହି ସ୍ଥିତ ଅନୁଭବଙ୍କ ବାସଭବନରେ, ଯେଉଁଠାରେ ବର୍ଷା ପ୍ରିୟଦର୍ଶିନୀ ଏଇଠାରେ ରହୁଛନ୍ତି। ଏବଂ ଗତକାଲିର ଘଟଣା ଯାହା ଥିଲା କି ସେ ତାଙ୍କ ରୁମ୍ରେ ବସି ଖାଉଥିବା ସମୟରେ ତାଙ୍କ ଅନିଚ୍ଛା ସତ୍ତ୍ୱେ ଅନୁଭବଙ୍କ କହିବା ଅନୁଯାୟୀ ଦୁଇ ଜଣ ଯୁବକ ତାଙ୍କର ଭିଡ଼ିଓ ଉଠାଇବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କ ବେଡରୁମ୍ରେ ଜୋର ଜବରଦସ୍ତ ପଶିବାକୁ ଉଦ୍ୟମ କରୁଥିଲେ। ତେଣୁ ଏହି ଅଭିଯୋଗ ସେ ସାମ୍ନାକୁ ଆଣିବା ପରେ ଗତକାଲି ବିଳମ୍ବିତ ରାତିରେ ବର୍ଷା ପ୍ରିୟଦର୍ଶିନୀଙ୍କ ଯିଏ ଆଇନଜୀବୀ ରହିଛନ୍ତି ଆର୍ କେ ରଥ, ତାଙ୍କ ଦ୍ୱାରା ପୁରୀଘାଟ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଏବଂ ଏହି ଲିଖିତ ଅଭିଯୋଗରେ ସେ ସେହି ଘଟଣାକୁ ଦର୍ଶାଇଥିଲେ, ଯେଉଁଭଳି ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କ ରୁମ୍ରେ ଦୁଇ ଜଣ ଯୁବକ ଭିଡ଼ିଓ ଉତ୍ତୋଳନ କରିବାକୁ ଜୋର ଜବରଦସ୍ତ ଚେଷ୍ଟା କରିଥିଲେ। ଏବଂ ଏଥିସହିତ ସେ ସେଠି ମଧ୍ୟ ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ କରିଛନ୍ତି କି ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନକୁ ଯେହେତୁ ବିପଦ ଅଛି, ତେଣୁ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ। ତେବେ ଗତକାଲି 100କୁ ଡାଏଲ୍ କରି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ପୋଲିସ ସୁରକ୍ଷା ମାଗିଥିଲେ, ପୋଲିସ ଆସି ତାଙ୍କ ସହିତ ପୁରା ଘଟଣାକ୍ରମ ଆଲୋଚନା କରିଥିଲା। ଆଲୋଚନା କରିବା ପରେ କ'ଣ ଘଟିଛି, କ'ଣ ନାହିଁ, କେମିତି ସେ ଘର ଭିତରେ ରହୁଛନ୍ତି, କେହି ତାଙ୍କ ପ୍ରତି କୌଣସି ସେମିତି ଅଶାଳୀନ ବ୍ୟବହାର କରୁଛି କି ନାହିଁ, ଏସବୁ ବିଷୟ ଅନୁଧ୍ୟାନ କରାଯାଇଥିଲା। ହେଲେ କୌଣସି ଲିଖିତ ଅଭିଯୋଗ ଦେଇନଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କ ଆଇନଜୀବୀ ଯେଉଁ ଲିଖିତ ଅଭିଯୋଗ ଦେଇଛନ୍ତି, ସେ ଲିଖିତ ଅଭିଯୋଗ କ୍ରମରେ କଟକ ପୁରୀଘାଟ ଥାନାର ଜଣେ ପୋଲିସ କର୍ମଚାରୀ ଆସି ବର୍ତ୍ତମାନ ତାଙ୍କ ସହିତ ଦିନ ତମାମ ଅହରହ ତାଙ୍କ ରହିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ସୁରକ୍ଷାକର୍ମୀ ଯେତିକି ସମୟ ତାଙ୍କ ସହିତ ରହିବେ, ସେହି ସମୟରେ ବର୍ଷା ପ୍ରିୟଦର୍ଶିନୀ ସହିତ ଘରର ଅନ୍ୟ ଲୋକଙ୍କର ବ୍ୟବହାର କ'ଣ ରହୁଛି, ଘରର ଅନ୍ୟ ଲୋକମାନେ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ପ୍ରତି ସେଭଳି କୌଣସି ଅଶାଳୀନ ବ୍ୟବହାର କରୁଛନ୍ତି ନା ନାହିଁ, ଏସବୁ ଘଟଣା ଉପରେ ନଜର ରଖିବେ। ଏବଂ ପରବର୍ତ୍ତୀ ସମୟରେ ସୁରକ୍ଷାକର୍ମୀ ଜଣକ ଯାହା ଯାହା ଦେଖିଲେ ତାକୁ ନେଇ ମଧ୍ୟ ପୋଲିସ ଥାନାରେ ରିପୋର୍ଟ କରିବେ। ତେଣୁ ଦୁଇଟି କଥା ଆମେ କହିପାରିବା। ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ କରିଛନ୍ତି, ଗୋଟିଏ ପଟେ ଗତକାଲିର ଘଟଣାକୁ ଉଲ୍ଲେଖ କରିଛନ୍ତି ଏବଂ ଅନ୍ୟପଟେ ସୁରକ୍ଷା ମାଗିଛନ୍ତି। ତେବେ ସୁରକ୍ଷା ତ ମିଳିସାରିଛି ବର୍ଷା ପ୍ରିୟଦର୍ଶିନୀଙ୍କୁ। ତେବେ ଘଟଣା ଯେଉଁ କୁହାଯାଉଥିଲା ଦୁଇ ଜଣ ଯୁବକ ଧସେଇ ପଶି ଭିଡ଼ିଓ ଉତ୍ତୋଳନ କରିବାକୁ ଉଦ୍ୟମ କରୁଥିଲେ, ସେ ଦୁଇ ଜଣଙ୍କ ନାଁ ଯେହେତୁ ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ ଅଛି, ତେଣୁ ପୋଲିସର ଯେଉଁ ତଦନ୍ତ ଆଗକୁ ଯେତେବେଳେ ଗତିଶୀଳ ହେବ, ନିଶ୍ଚିତ ଭାବେ ସେଇ ଦୁଇ ଜଣ ଯୁବକଙ୍କ ଉପରେ ନଜର ରହିବ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସୁରକ୍ଷାକର୍ମୀ ଜଣକ ଏଠାରେ ଯେତିକି ଦିନ ରହିବେ, ସେ ବର୍ଷାଙ୍କ ପ୍ରତି ପ୍ରକୃତରେ ଘର ଲୋକଙ୍କର କ'ଣ ବ୍ୟବହାର ରହୁଛି ତାକୁ ଯେହେତୁ ନଜର ଦେବେ, ସେ ଘଟଣା ନେଇ ପୋଲିସ ଥାନା ରିପୋର୍ଟ କରିବେ। ଏବଂ ଏଥିସହିତ ଯେଉଁ ଦୁଇ ଯୁବକଙ୍କ ନାଁରେ ମଧ୍ୟ ସେଠାରେ ଅଭିଯୋଗ ଫର୍ଦ୍ଦ ଉଲ୍ଲେଖ କରାଯାଇଛି, ପୋଲିସ ତାଙ୍କୁ ମଧ୍ୟ ଆଶା କରାଯାଉଛି କି ଡାକି ମଧ୍ୟ ପଚରାଉଚରା କରିବ। ଏହା ବାଦ ଅପେକ୍ଷା କରାଯାଇଛି, ଯେହେତୁ ବର୍ଷା ପ୍ରିୟଦର୍ଶିନୀ ବହୁତ ଦିନ ହେବ ମୁହଁ ଖୋଲିନାହାନ୍ତି, ତେଣୁ ଆଜି ଯାହା ଶୁଣାଯାଉଛି, ସୂଚନା ମିଳୁଛି ଯାହା ଆଜି ସେ କିଛି ବିବୃତ୍ତି ରଖିପାରନ୍ତି ଗଣମାଧ୍ୟମରେ। ଏଥିସହିତ କିମ୍ବା ସୋସିଆଲ ମିଡ଼ିଆକୁ ବି ତାଙ୍କର ନଜର କରାଯାଇଛି। ସୋସିଆଲ ମିଡ଼ିଆରେ ମଧ୍ୟ ସେ ଗତ 2 ଦିନ ହେଲା କିଛି ନା କିଛି ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ଏହାରି ଭିତରେ ଆମେ ଗୋଟିଏ କଥା କହିପାରିବା କି ବର୍ତ୍ତମାନ ବର୍ଷା ଏବଂ ଅନୁଭବଙ୍କର ଯେଉଁ ମାମଲା ରହିଛି ତାହା ତ କୋର୍ଟରେ ବିଚାରାଧୀନ ଅଛି। ହେଲେ ଗତକାଲି ବର୍ଷା ପ୍ରିୟଦର୍ଶିନୀ 100କୁ ଡାଏଲ୍ କରି ଯେଉଁଭଳି ଢଙ୍ଗରେ ଅଭିଯୋଗ କରିଥିଲେ ଏବଂ ପୋଲିସ ସୁରକ୍ଷା ମାଗିଥିଲେ, ବର୍ତ୍ତମାନ କଟକ ପୁରୀଘାଟ ଥାନାରେ ଏ ନେଇ ଯେଉଁ ଲିଖିତ ଅଭିଯୋଗ ହେଇଛି ଏବଂ ସେହି ଆଧାରରେ ଯେତେବେଳେ ସୁରକ୍ଷା ମିଳିସାରିଛି, ଗୋଟିଏ କଥା ସ୍ପଷ୍ଟ କି ବର୍ତ୍ତମାନ ଏହି ବିବାଦ ଥାନାକୁ ଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଏ ପୁରା ଘଟଣାରେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ପୋଲିସ କଷ୍ଟଡିରେ ରହିବେ ବୋଲି କହିପାରିବା। ପୋଲିସ ତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନଜର ରଖିବ, ତାଙ୍କ ସହିତ ହେଉଥିବା ପ୍ରତିଟି ବ୍ୟବହାର, ତାଙ୍କ ସହିତ ମିଶୁଥିବା ପ୍ରତିଟି ବ୍ୟକ୍ତି ଏବଂ ସିଏ ନିଜେ ମଧ୍ୟ ଯାହା ଅଭିଯୋଗ କରିବାକୁ ଚାହୁଁଛନ୍ତି ସେ ଅଭିଯୋଗ ମଧ୍ୟ ଦର୍ଶାଇ ପାରିବେ। ଅନ୍ୟପଟେ ଏ ପୋଲିସ ସୁରକ୍ଷା ମିଳିବା ଏବଂ ପୋଲିସକୁ ଯେଉଁ ଅଭିଯୋଗ କରିବା ସମ୍ପର୍କରେ ଗତକାଲି ଅନୁଭବ କଳ ଗୋଟିଏ ଲାଇନ୍ କହିଥିଲେ, ସେଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଅନୁଭବ ସ୍ପଷ୍ଟ ଭାବେ କହିଥିଲେ, ଯଦି ସିଏ ମୋ ଘରେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛନ୍ତି, ତେବେ ଗୋଟିଏ ପଟେ ତ ସେ ମୋ ନାଁରେ ମାମଲା କରିଛନ୍ତି କୋର୍ଟରେ, ହେଲେ ଏଯାଏଁ ସେ ମୋ ଘରେ କିଭଳି ରହୁଛନ୍ତି, ଏହି ପ୍ରଶ୍ନ ସେ ଉଠାଇଥିଲେ। ହେଲେ ଆ ବ୍ୟତୀତ ତାଙ୍କୁ ପୋଲିସ ସୁରକ୍ଷା ମିଳିବା ନ ମିଳିବା ନେଇ ଅନୁଭବ ମହାନ୍ତିଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏ ଘଟଣା, ପୁରା ଘଟଣା ସମ୍ପର୍କରେ ଯେତେବେଳେ ଆମେ ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେ କହିଥିଲେ ହଁ, ଘଟଣା ଏକଦମ ସତ। ଯେହେତୁ ଦୁଇ ଜଣ ଯୁବକ ତାଙ୍କ ବିନା ଅନୁମତିରେ ତାଙ୍କ ରୁମ୍ରେ ବସି ଭିଡ଼ିଓ ଉତ୍ତୋଳନ କରିବାକୁ ଚେଷ୍ଟା କଲେ, ବାରଣ କରୁଥିବା ସତ୍ତ୍ୱେ ମଧ୍ୟ ଭିଡ଼ିଓ ଉତ୍ତୋଳନ କରିଛନ୍ତି ଏବଂ ବେଡରୁମ୍ ମଧ୍ୟକୁ ମଧ୍ୟ ଯେହେତୁ ଧସେଇ ପଶିଛନ୍ତି ଏବଂ ଏହି ସମୟରେ ବର୍ଷା ପ୍ରିୟଦର୍ଶିନୀ ଯେହେତୁ ଅନୁଭବ ମହାନ୍ତିଙ୍କ ଘରେ ରହୁଛନ୍ତି, ଅନୁଭବ ମହାନ୍ତିଙ୍କ ଘରର ଅନ୍ୟ ସଦସ୍ୟ ମଧ୍ୟ ଏହାକୁ ବାରଣ କରିନଥିଲେ। ଏଇ କଥା ତାଙ୍କ ଆଇନଜୀବୀ ଉଲ୍ଲେଖ କରିଛନ୍ତି କି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ସେଠି ରହୁଛନ୍ତି, ତାଙ୍କ ରୁମ୍ରେ କେହି ଜଣେ ଜୋର ଜବରଦସ୍ତ ପଟି ଭିଡ଼ିଓ ଉତ୍ତୋଳନ କରୁଛି ଏବଂ ସେ କଥାକୁ ବର୍ଷା ପ୍ରିୟଦର୍ଶିନୀ ବାରଣ କରୁଛନ୍ତି, ମାନେ ବିରୋଧ କରୁଛନ୍ତି, ହେଲେ ଘରର ଅନ୍ୟ କୌଣସି ସଦସ୍ୟ କାହିଁକି ବିରୋଧ କରୁନାହାନ୍ତି? ତେଣୁ କେଉଁ ନା କେଉଁଠି ଅନୁଭବ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ଘଟଣା ହୋଇଛି ବୋଲି ସେ ଅଭିଯୋଗ କରିବା ସହିତ ତାଙ୍କର ଯେ କ୍ଲାଏଣ୍ଟ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ଜୀବନକୁ ସେଠାରେ ସୁରକ୍ଷା ନାହିଁ, ଅତ୍ୟାଚାର ଆହୁରି ବଢ଼ିପାରେ ବୋଲି ସେ ଅନୁମାନ କରିଛନ୍ତି। ଏଥିପାଇଁ ପୁରୀଘାଟ ଥାନାରେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଫର୍ଦ୍ଦରେ ସେ ସୁରକ୍ଷା ମାଗିଥିଲେ। ବର୍ତ୍ତମାନ ପୁରୀଘାଟ ଥାନାରେ ଜଣେ ପୋଲିସ କର୍ମଚାରୀ ବର୍ଷା ପ୍ରିୟଦର୍ଶିନୀ ରହିବେ ଏବଂ ବର୍ତ୍ତମାନ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଅନୁଭବ ମହାନ୍ତିଙ୍କ ଘର ଏବଂ ଏଇଠାରେ ହିଁ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି ଏବଂ ଯେଉଁ ସୁରକ୍ଷାକର୍ମୀ କଥା କୁହାଯାଉଛି ସେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏସବୁ ବାଦ ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ ପୋଲିସ ବର୍ତ୍ତମାନ ଏଇ ଘଟଣାରେ ଆଉ କେଉଁ କେଉଁ ଦିଗକୁ ଅନୁମାନ କରିବ।
ପୋଲିସ ବର୍ତ୍ତମାନ ଏହି ଘଟଣା ଆଉ କେଉଁ ଦିଗକୁ ଅନୁମାନ କରିବ। ତେବେ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଅନୁଭବ ମହାନ୍ତିଙ୍କ ଘରର ଭିଜୁଆଲ ଆପଣଙ୍କୁ ଦେଖାଇବେ। ଇଏ ହେଉଛି ସିଧାସଳଖ ସେଇ ଘର, ଅନୁଭବ ମହାନ୍ତିଙ୍କ ଘର, ଯେଉଁ ଘରେ ଅନୁଭବ ମହାନ୍ତି ବି ଅଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବି ଅଛନ୍ତି। କେବଳ ଫରକ ହେଉଛି ଏତିକି, ବର୍ଷା ପ୍ରିୟଦର୍ଶିନୀ ଏକ ସ୍ୱତନ୍ତ୍ର କୋଠରୀରେ ଅଛନ୍ତି, ଯେଉଁଠାରେ ତାଙ୍କର ସୁରକ୍ଷାକର୍ମୀ ମଧ୍ୟ ତାଙ୍କ ସହିତ ମହଜୁଦ ଅଛନ୍ତି। ଏବଂ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସର ଯଦି ଆମେ କହିବା ତଦନ୍ତର ଅନ୍ୟ କିଛି ଦିଗ ଏହା ରହିବ କି ଯେଉଁ ଅଭିଯୋଗ ଫର୍ଦ୍ଦରେ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କ ନାଁ ଉଲ୍ଲେଖ କରାଯାଇଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସ୍ୱସ୍ତିକା ମୁଁ କହୁଛି, ଯେଉଁ ଅଭିଯୋଗ ଫର୍ଦ୍ଦରେ ଗୁରୁତ୍ୱପୂର୍ଣ୍ଣ କଥା ଦୁଇ ଜଣଙ୍କ ନାଁ ଉଲ୍ଲେଖ କରାଯାଇଛି, ଯାହାଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିଛନ୍ତି କି ସେମାନେ ଜୋର ଜବରଦସ୍ତ ଭିଡ଼ିଓ ଉତ୍ତୋଳନ କରିବାକୁ ଚେଷ୍ଟା କରୁଥିଲେ, ପୋଲିସ ସେମାନଙ୍କୁ ଡାକି ପଚରାଉଚରା କରିବା ସହିତ ବର୍ଷା ପ୍ରିୟଦର୍ଶିନୀ ସୁରକ୍ଷାକର୍ମୀଙ୍କୁ ଯେଉଁ ଯେଉଁ ବୟାନ ଦେବେ କି ବର୍ଷା ପ୍ରିୟଦର୍ଶିନୀ ଯାହା ଯାହା ପୂର୍ବରୁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ କେତେ ସତ୍ୟତା ରହିଛି, ପୋଲିସ ତାଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବ। ଏବଂ ବାସ୍ତବିକ ଜଣକ ଫ୍ୟାମିଲି, ଏଇଟା ହେଉଛି ଜଣକ ଫ୍ୟାମିଲି, ଏବଂ ସେଠାରେ ଯେହେତୁ ସିଏ ଜଣେ ଅନୁଭବଙ୍କ ମ୍ୟାନେଜର, ଆଉ ଜଣେ ହେଉଛନ୍ତି ଅନୁଭବଙ୍କ ସହଯୋଗୀ। ତେଣୁ ଯେତେବେଳେ ଅନୁଭବଙ୍କ ପତ୍ନୀ, ଏପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପତ୍ନୀ ଅଛନ୍ତି, ତେଣୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଖାଇବାକୁ ଦିଆଯାଉଛି ଏବଂ ସେହି ସମୟରେ ଅନୁଭବଙ୍କ କର୍ମଚାରୀ, ଜଣେ ମ୍ୟାନେଜର, ଜଣେ ତାଙ୍କ ସହଯୋଗୀ କର୍ମଚାରୀ ତାଙ୍କ ପତ୍ନୀଙ୍କ ଭିଡ଼ିଓ ଉତ୍ତୋଳନ କରିବା କେତେ ଦୂର ଠିକ୍, ଏହା ତ ଆମକୁ କାହିଁ ଠିକ୍ ଲାଗୁନି। ବୋଧେ ଏଇଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଏଇ ଅଭିଯୋଗ
ହୁଏତ ଏଇଥିପାଇଁ ବର୍ଷା ଅଭିଯୋଗ ଆଣିଛନ୍ତି ସୌମ୍ୟରଞ୍ଜନ, କିନ୍ତୁ ଏସବୁ ଭିତରେ କିନ୍ତୁ ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଯେ ହୁଏତ ଯେଉଁ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ବର୍ଷା ଯେ ଏଇ ଦୁଇ ଜଣ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କର ଭିଡ଼ିଓ ସୁଟ୍ କରିଥିଲେ, ସେମାନଙ୍କୁ ପୋଲିସ ପଚରାଉଚରା କରିବ।
କାହା ନିର୍ଦ୍ଦେଶରେ?
ଏଯାଏଁ କାହିଁକି ପଚରାଉଚରା କରାଯାଇ ନାହିଁ? ଅଭିଯୋଗ କରାଯାଇଥିଲା, ପୋଲିସ ସୁରକ୍ଷା ଦିଆଯାଉଛି, କିନ୍ତୁ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିଛି ସେମାନଙ୍କୁ ପଚରାଉଚରା କାହିଁକି କରାଯାଇ ନାହିଁ? ସେ କେଉଁ ମୋବାଇଲରେ ଭିଡ଼ିଓ ସୁଟ୍ କରିଥିଲେ, ସେ ଭିଡ଼ିଓ ପୋଲିସ ଜବତ କରୁଛି ନା ନାହିଁ, ଏନେଇ କ'ଣ ତଥ୍ୟ ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ, ତଥ୍ୟ ହେଉଛି କ'ଣ କି ଗତକାଲି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ 100କୁ ଡାଏଲ୍ କରିଥିଲେ, ପୋଲିସ ଆସିଥିଲା ସତ, ପୋଲିସ ତାଙ୍କ ସହିତ ଆଲୋଚନା କରିଥିଲା, ପୋଲିସ ତାଙ୍କଠୁ ସବୁ ଘଟଣା ବୁଝିଥିଲା। ହେଲେ ଯାହା କିଛି ବର୍ଷା ପ୍ରିୟଦର୍ଶିନୀ କହିଥିଲେ ସବୁକିଛି ମୌଖିକ, କୌଣସି ଲିଖିତ ଭାବେ ନିର୍ଦ୍ଦିଷ୍ଟ ଭାବେ କାହା ନାଁରେ ଅଭିଯୋଗ ଦେଇନଥିଲେ। ବୋଧେ ସେତେବେଳେ ତାଙ୍କ ମାନସିକ ଅବସ୍ଥା ସେଭଳି ଠିକ୍ ନଥିବ, କେବଳ ପୋଲିସକୁ ସେ ସବୁ ଘଟଣା ସମ୍ପର୍କରେ କହୁଥିଲେ। ହେଲେ ପରବର୍ତ୍ତୀ ସମୟରେ ସେହି ଜିନିଷ, ସମାନ ଜିନିଷ ବର୍ଷା ପ୍ରିୟଦର୍ଶିନୀ ନିଜ ଆଇନଜୀବୀ ଆର୍ କେ ରଥଙ୍କ ଦ୍ୱାରା କଟକ ପୁରୀଘାଟ ଥାନାରେ ଲିଖିତ ଭାବେ ଦର୍ଶାଇଛନ୍ତି। ଯେମିତିକି ଆପଣ କହୁଥିଲେ, ଏଇ ଦୁଇ ଜଣଙ୍କୁ ପଚାରିଲେ ଅନ୍ୟ କିଛି ତଥ୍ୟ ମଧ୍ୟ ଆସିପାରେ କି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଭିତରେ କେବେଠୁ ଏମିତି ମନୋମାଳିନ୍ୟ ହେଲା। ସେମାନେ ବି ଯେହେତୁ ଦୀର୍ଘ ଦିନ ଧରି ଅନୁଭବ ମହାନ୍ତିଙ୍କ ସହିତ କାମ କରୁଛନ୍ତି, ତାଙ୍କ ଘରେ ମଧ୍ୟ ରୁହନ୍ତି, ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୂର୍ବରୁ ସମ୍ପର୍କ ଭଲ ଥିଲା ନାହିଁ, ଏସବୁ ଜିନିଷ ମଧ୍ୟ ପୋଲିସ ଚାହିଁଲେ ଜାଣିପାରିବ। ଏବଂ ସବୁଠାରୁ ବଡ଼ କଥା ହେଲା, ସେ ଭିଡ଼ିଓଟିକୁ ପୋଲିସ ଯେତେବେଳେ ଜବତ କରିବ, ଯେଉଁ ମୋବାଇଲରେ ଏଟା ସୁଟ୍ ହେଇଥିଲା, କିଭଳି ଅବସ୍ଥାରେ ସେ ଭିଡ଼ିଓଟି ସୁଟ୍ କରାଯାଇଥିଲା, ସେ ଭିଡ଼ିଓରେ ମଧ୍ୟ କିଛି ଅଡ଼ିଓ ଏଭଳି ଅଛି କି ନାହିଁ ଯେ ବର୍ଷା ପ୍ରିୟଦର୍ଶିନୀ ବାରଣ କରୁଛନ୍ତି ଅଥଚ ସେ ଦୁଇ ଜଣ ପିଲା ଭିଡ଼ିଓ ସୁଟ୍ କରୁଛନ୍ତି, ଏସବୁ ପୋଲିସ ଅନୁଧ୍ୟାନ କରିବ। ଖାସ୍ କରି ସେ ଭିଡ଼ିଓଟିକୁ ପୋଲିସ ଜବତ କରିବ ଏବଂ ଅନିଚ୍ଛା ସତ୍ତ୍ୱେ ସେଇ ଭିଡ଼ିଓଟି ସୁଟ୍ ହୋଇଛି କି ନାହିଁ ତାହାକୁ ପୋଲିସ ବର୍ତ୍ତମାନ ଯାଞ୍ଚ କରିବା ପାଇଁ ଚେଷ୍ଟା କରିବ। ଏବଂ ଯଦି ସେଭଳି ଲିଖିତ ଅଭିଯୋଗରେ ଦର୍ଶାଯାଇଛି କି ଏମାନେ ଅନିଚ୍ଛା ସତ୍ତ୍ୱେ ଭିଡ଼ିଓ ଉତ୍ତୋଳନ କରିଛନ୍ତି, ତେବେ ଯେଉଁ ଯେଉଁ ଅପରାଧିକ ମାମଲାରେ ଯେଉଁ ଯେଉଁ ଦଫା ଲାଗିବା କଥା ସେ ଦଫା ଲାଗିବା ସହିତ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆହୁରି ଆଗକୁ ମଧ୍ୟ ବଢ଼ିପାରେ। ତେଣୁ ଗୋଟିଏ କଥା କହିପାରିବା, ବର୍ତ୍ତମାନ ପୋଲିସର ସର୍ବପ୍ରଥମ କାମ ହେଲା ଯାହା ଲିଖିତ ଅଭିଯୋଗ କରିଛନ୍ତି ଆଇନଜୀବୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସୁରକ୍ଷା ଯୋଗାଇ ଦେବା, ଯାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ଏହି ସୁରକ୍ଷାକର୍ମୀ ତାଙ୍କ ସହିତ 24 ଘଣ୍ଟା ରହିବା ପରେ କ'ଣ କ'ଣ କାର୍ଯ୍ୟକଳାପ ଦେଖୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଘରର ଅନ୍ୟ ସଦସ୍ୟଙ୍କର, ତା ଉପରେ ନଜର ରହିବ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରାହେଇଛି, ତାକୁ ପୋଲିସ କେଉଁ କେଉଁ ଦିଗରେ ତଦନ୍ତ ଆରମ୍ଭ କରୁଛି ତାହା ଦେଖିବାକୁ ବାକି ରହିଲା। ଏବଂ ସବୁଠାରୁ ବଡ଼ କଥା ସ୍ୱସ୍ତିକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେଉଁ ଅଭିଯୋଗ ଫର୍ଦ୍ଦ ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀଙ୍କ ଜରିଆରେ ପୁରୀଘାଟ ଥାନାରେ ଦର୍ଶାଯାଇଛି, ଆବଶ୍ୟକ ପଡ଼ିଲେ ପୋଲିସ ଅନୁଭବ ମହାନ୍ତିଙ୍କୁ ମଧ୍ୟ ପୁରା ଘଟଣା ସମ୍ପର୍କରେ ସ୍ପଷ୍ଟୀକରଣ ମାଗିପାରେ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କ ଘରେ ହିଁ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ରହୁଛନ୍ତି ଏବଂ ଘରେ ରହୁଥିବା ସମୟରେ ହିଁ ଏଇ ଯେଉଁ ପୁରା ଘଟଣା
ସୌମ୍ୟରଞ୍ଜନ, ଯେଉଁ ଆଲୋଚନା ଆମେ କରୁଛୁ, ଏଥିରୁ ଅନେକ ଗୁଡ଼ିଏ ଦିଗ ବି ସାମ୍ନାକୁ ଆସୁଛି ବୋଲି କହିପାରିବା। ଯେତେବେଳେ ଗତକାଲି ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ତାପରେ ଅନୁଭବ ପ୍ରତିକ୍ରିୟା ରଖିଥିଲେ ଯେ ଯଦି ସୁରକ୍ଷିତ ମନେ କରୁନାହାନ୍ତି ବର୍ଷା ତାଙ୍କୁ ତାଙ୍କ ଘରେ, ତାହେଲେ ସେ କେମିତି ତାଙ୍କ ଘରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି, ଏନେଇ ଅନୁଭବ ପ୍ରଶ୍ନ କରିଥିଲେ। ଅନ୍ୟପଟେ ଜଣଙ୍କର ଅନିଚ୍ଛା ସତ୍ତ୍ୱେ କେମିତି ତାଙ୍କର ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କରୁଛନ୍ତି ଦୁଇ ସହଯୋଗୀ, ତା ବି ଅନୁଭବ କର ବୋଲି ଅଭିଯୋଗ ଆସୁଛି, ଯେଉଁଥିପାଇଁ ତାଙ୍କୁ ବା ବର୍ଷାଙ୍କୁ ପୋଲିସ ସୁରକ୍ଷା ମଧ୍ୟ ଯୋଗାଇ ଦେଉଛି। ତ ଅନେକ ଗୁଡ଼ିଏ ଦିଗ ଏଭଳି ଏକ ଘଟଣାରେ ସାମ୍ନାକୁ ଆସୁଛି, କିନ୍ତୁ ଆଲୋଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଏବଂ ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ବର୍ଷାଙ୍କୁ ବା ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କର ସୁରକ୍ଷା ପାଇଁ ଜଣେ ପୋଲିସ ଅଧିକାରୀଙ୍କୁ ଯୋଗାଇ ଦିଆଯାଇଛି ବା ଜଣେ ପୋଲିସ ଅଧିକାରୀ ଏବେ ତାଙ୍କ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି।